ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆମେ ସମସ୍ତେ ଆମର ଅତୀତ ବିଷୟରେ ଅଳ୍ପେ ବହୁତେ ଜାଣିଛେ, ଆଉ ଆମକୁ କିଛି ଠିକ୍ ତଥ୍ୟ ଏବଂ କିଛି ଭୁଲ ତଥ୍ୟ ମଧ୍ୟ ଜଣାଇ ଦିଆଯାଇଛି, ଯାହାକୁ ଆମେ ସତ୍ୟ ବୋଲି ମାନି ନେଇଛେ। ତେବେ ଆମେ କ'ଣ ଆମ ଅତୀତରୁ କିଛି ଅନ୍ୱେଷଣ କରି ପାଇଛେ ମାର୍ଗଦର୍ଶନ? ଚାଲନ୍ତୁ ଆଜି ଜାଣିବା, ଦେଖିବା କିଛି ସତ୍ୟାସତ୍ୟ। ଆମକୁ ଯେପରି ଦେଖେଇ ଦିଆଯାଏ, ପଢ଼େଇ ଦିଆଯାଏ, ଆମେ ସେହିପରି କଥାକୁ ଠିକ୍ ବୋଲି ମାନିନେଉ। ଆମର ଅତୀତ କ'ଣ ଏପରି ଥିଲା ନା ଏପରି ଥିଲା ଆମ ଅତୀତ? ଆମର ବହିମାନଙ୍କରେ କ'ଣ ଏହି ମହାପୁରୁଷମାନେ ପ୍ରଶଂସିତ ନା ଆମ ବହିମାନଙ୍କରେ କେବଳ ଏହି ମହାପୁରୁଷମାନଙ୍କର କଥା ରହିଛି? ଆମ ଇତିହାସ ପ୍ରସିଦ୍ଧ ରାଜାମାନେ, ମହାରାଜାମାନେ କିଏ? କ'ଣ ଏମାନେ ନା ଏହିମାନେ? ଚିନ୍ତା କରିବାର ବିଷୟ। ଆମ ମାଟି ତଳୁ ମିଳିଛି ଆମର ଉନ୍ନତ ସଭ୍ୟତାର ପରିଚୟ। ଆଉ ଆମ ପୂର୍ବପୁରୁଷ ବ୍ୟବହାର କରୁଥିଲେ ଏହିପରି ଦୂରବୀକ୍ଷଣ ଯନ୍ତ୍ର, ଯେଉଁଥିରେ ବ୍ୟବହୃତ ହୋଇଥିଲା ଚନ୍ଦ୍ରକାନ୍ତ ମଣି। ଆମ ପୂର୍ବପୁରୁଷ ଜାଣିଥିଲେ କିପରି କଟିଯାଇଥିବା ଅଙ୍ଗକୁ ଯୋଡ଼ି ଦିଆଯାଏ। ଏହାର ବର୍ଣ୍ଣନା ଋଗ୍ବେଦରେ ରହିଥିଲା। ଆମ ମହର୍ଷି ଭରଦ୍ୱାଜ ତାଙ୍କର ଯନ୍ତ୍ର ସର୍ବସ୍ୱ ପୁସ୍ତକରେ ଲେଖିଥିଲେ, କପା, ସିଲ୍କ, ଜଳଜ ଉଦ୍ଭିଦରୁ କିପରି ପ୍ରସ୍ତୁତ ହୋଇପାରିବ ସ୍ପେସ୍ ସୁଟ୍, ମହାକାଶଚାରୀମାନଙ୍କର ପୋଷାକ। ଆମର ଋଷି କଣାଦ ଲେଖିଯାଇଥିଲେ ବାଷ୍ପୀଭବନ ଘନୀଭୂତ ହେବାର ପ୍ରକ୍ରିୟା, ଜଳଚକ୍ର, ୱାଟର ସାଇକଲ କିପରି ହୁଏ, କାହିଁକି ବର୍ଷା ହୁଏ, କାହିଁକି ବର୍ଷା ନ ହୁଏ। 5000 ବର୍ଷ ପୂର୍ବେ 1120 ପ୍ରକାରର ସର୍ଜରୀ କରୁଥିଲେ ସୁଶ୍ରୁତ। ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ହୋଇସଳେଶ୍ୱର ମନ୍ଦିରରେ ରହିଛି ଏକ ପ୍ରସ୍ତର ମୂର୍ତ୍ତି, ଯେଥିରୁ ଜଣାପଡ଼େ ଆମ ପୂର୍ବପୁରୁଷ ଜାଣିଥିଲେ ରକେଟ ଯୁଦ୍ଧ କିପରି କରାଯାଏ। ଆହୁରି ଅନେକ କିଛି ଗୁପ୍ତ ତଥ୍ୟ ରହସ୍ୟ ରହିଛି, ଯାହା ଆମ ଲୋକଲୋଚନକୁ ଆସିନାହିଁ, ଲୋକମୁଖରୁ ଆମେ ଶୁଣିନାହିଁ କି ପୁସ୍ତକରେ ଦେଖିନାହିଁ। ଆମ ଅନ୍ୱେଷଣ ଆମକୁ ମାର୍ଗଦର୍ଶନ ଦେଉ, ଆମେ ସଠିକ୍ ତଥ୍ୟ ଲାଭ କରୁ, ଏତିକି ସଦିଚ୍ଛାର ସହିତ ରହିଲି। ସମସ୍ତଙ୍କୁ ହୃଦୟରୁ ନମସ୍କାର, ଧନ୍ୟବାଦ।